ତିହିଡ଼ିରେ ଆମ୍ବୁଲାନ୍ସ ସହ ଅଟୋର ଦୁର୍ଘଟଣା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କଲେଜ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ତିହିଡି ମେଡିକାଲରୁ ଏକ ଡେଡ୍ ବଡି ନେଇ ପୀରହାଟ ଅଭିମୁଖେ ଆମ୍ବୁଲାନ୍ସ ରେଜିଷ୍ଟ୍ରେସନ ନମ୍ବର OD 22K 7999 ଯାଉଥିବା ସମୟରେ ତିହିଡି କଲେଜ ଛକ ନିକଟରେ ଚାନ୍ଦବାଲି ପଟୁ ଆସୁଥିବା ଏକ ଅଟୋ ସହ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଅଟୋଟି ତାର ବାମ ପାର୍ଶ୍ୱରେ ଯାଉଥିବା ବେଳେ ଆମ୍ବୁଲାନ୍ସଟି ଅଟୋ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସି ଅଟୋଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋରେ ବସିଥିବା ଯାତ୍ରୀ ଆହତ ହୋଇ ପ୍ରଥମେ ତିହିଡି ମେଡିକାଲ ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଅଟୋ ଡ୍ରାଇଭର ଅତି ଶୋଚନୀୟ ଅବସ୍ଥା ଥିବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଅଛି ଏବଂ ଆମ୍ବୁଲାନ୍ସରେ ଥିବା ଦୁଇ ଜଣ ମଧ୍ୟ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡି ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଅଛି। ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବାରୁ ଘଟଣାସ୍ଥଳରେ ଥିବା ଏକ ଭଦ୍ର ବ୍ୟକ୍ତି ଜୀବନଜଟି ଚାନ୍ଦ ନାମକ ଲୋକକୁ ଆମ ପ୍ରତିନିଧି ପଚାରିବାରୁ ଜଣାପଡ଼ିଥିଲା ଯେ ଆମ୍ବୁଲାନ୍ସ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବାର ଜଣାପଡ଼ିଛି। ଆମ୍ବୁଲାନ୍ସ ଏବଂ ଅଟୋଟିକୁ ତିହିଡି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ନେଇଛନ୍ତି ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି। ଭଦ୍ରକ ତିହିଡ଼ିରୁ କ୍ୟାମେରାମ୍ୟାନ୍ ଅତାଉର ରେହମାନଙ୍କ ସାଙ୍ଗରେ ଏସ୍କେ ତାଞ୍ଜି ମହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମହକନ୍ୟୁଜ।